ମାଘରୁ ଘାରିଲାଣି ନିଦାଘ ଚିନ୍ତା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ଲାଗି ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏଥିସହ ହେଭିୱେଟ୍ ମୁକାବିଲା ନେଇ ଗାଇଡଲାଇନ୍ ଜାରି ହୋଇଛି। ଅଂଶୁଘାତ ଜନିତ ମୃତ୍ୟୁ ହେଲେ 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ଜନିତ ଅସୁସ୍ଥତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଏବଂ ସଚେତନତା କାର୍ଯ୍ୟରେ ସାମାଜିକ ସଂସ୍ଥାକୁ ସାମିଲ କରିବା ଲାଗି ପରାମର୍ଶ ଦିଆଯାଇଛି। ଜଳାଭାବ ସମ୍ଭାବନା ଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରିବା, ଟ୍ୟୁବୱେଲ୍ ଏବଂ ପାଇପ୍ ଲାଇନ୍ର ମରାମତି, ସର୍ବସାଧାରଣ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲିବା ଆଦି ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ଆର୍ସି। କେନାଲରେ ଆବଶ୍ୟକ ଜଳ ଛାଡ଼ିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କୋଭିଡ ଯୋଗୁଁ ଶିକ୍ଷାରେ ଉପୁଜିଥିବା କ୍ଷତି ଭରଣା ଲାଗି ଚଳିତ ବର୍ଷ ଖରାଦିନେ ମଧ୍ୟ ସ୍କୁଲ ଓ କଲେଜ ଖୋଲା ରହିପାରେ। ତେଣୁ ଶିକ୍ଷାନୁଷ୍ଠାନରେ ଜଳ ବ୍ୟବସ୍ଥା ଉପରେ ଦୃଷ୍ଟି ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଫେବୃଆରୀ ସରିନି, ହେଲେ ପାରଦ 40 ଡିଗ୍ରୀ ଆଡ଼େ ମୁହାଁଇଲାଣି। ଗତକାଲି ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ମଙ୍ଗଳବାର ଦିନ ରାଜଧାନୀରେ ପାରଦ ଥିଲା 37.3 ଡିଗ୍ରୀ। ଲଗାତାର 2 ଦିନ ହେଲାଣି ଭୁବନେଶ୍ୱରରେ ପାରଦ ବଢ଼ିବାରେ ଲାଗିଛି। ରାଜ୍ୟର 9ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଆସନ୍ତା 3ରୁ 4 ଦିନ ଭିତରେ ଉତ୍ତର ଓଡ଼ିଶାର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେହିପରି ଭୁବନେଶ୍ୱରରେ ତାପମାତ୍ରା ସାମାନ୍ୟଠାରୁ 4 ଡିଗ୍ରୀ ଉପରେ ରହିଛି। ମାର୍ଚ୍ଚ 1ରୁ ତାତି ଆହୁରି ବଢ଼ିବ। ଏପରିକି ପାରଦ 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।